ଏ ସନକ ଉଚ୍ଚ ବାଚ ହୁଅନ୍ତେ ପିତା ପୁତ୍ର। ସେ ଖବର ଜନ ମୁଖେ ଉଠିଲା ଜଗତ। ରାଜା ତାହା ଶୁଣି ମନ ମଧ୍ୟେ ବିଚାରିଲେ, ପ୍ରମାଣ ଆମ୍ଭେ ଦୋଷ ଅର୍ଜିଲୁ ବୋଇଲେ। ବ୍ରହ୍ମ ଋଷିଏ ବୋଲିଣ ନ ପାରିଲୁ ଚିହ୍ନି, କାଳ ସର୍ପ ଭରିଲି ମୁଁ ସ୍ୱହସ୍ତରେ ଘେନି। ଯେଉଁ ବ୍ରହ୍ମ ଶାପେ ଗଲା ଯଦୁବଂଶ କ୍ଷୟ, ସେହି ଶାପ ଖଣ୍ଡିବାକୁ ନାହିଁ ମୋ ଉପାୟ। ଅବଶ୍ୟ ଆସି ଘଟିଲା ମୋତେ ମୃତ୍ୟୁ ଯୋଗ, ଋଷିର ଶାପେ ନିଶ୍ଚୟ ଦଂଶିବ ଭୁଜଙ୍ଗ। ଆଜହୁଁ ଶପଥ ଦିନେ ଯେବେ ହେବି ନାଶ, ଏ ପୃଥିରେ ଆଉ ମୋର ପ୍ରୟୋଜନ କିସ। ଏକମାତ୍ର ହରି ନାମ ସଂସାରରେ ସାର, ପଢ଼ିଲେ ଶୁଣିଲେ ମୁହିଁ ପାଇବି ନିସ୍ତାର। କଳ ଦୁରିତ କ୍ଷୟ ଯିବ ସର୍ବଦୋଷ, ଏଥୁ ବାପାରି କରିବେ ମୋତେ ହୃଷିକେଶ। ଏତେ ପାଞ୍ଚି ମହାରାଜା ହସ୍ତିନା ବାହାରେ ପୁରେକ ନିର୍ମାଣ କଲେ ଗଙ୍ଗା ନଦୀ ତୀରେ। ଗୃହ ମଣ୍ଡପ ଜଗତି ଅଟ୍ଟାଳି ଦେଉଳ, ହୀରା ନୀଳାରେ ନିର୍ମିତ ନନ୍ଦାବର୍ତ୍ତା ଚାଳ। ଦୋମୁହିଁ ଯେ ଆଡ଼ ମୁହିଁ ଲଙ୍କା ମୁହିଁ କରି, ସହସ୍ର ବଖରା ଘରେ ଲମ୍ବେ ହୀରା ଝରି। ଏସନ ପୁର ନିର୍ମାଣ ଜାହ୍ନବୀର ତୀରେ, ବାଲୁକା ବେଦୀ ସ୍ଥାପିଲେ ତହିଁର ମଧ୍ୟରେ। ଅଏଳା ବେଳ ତୁଳସୀ ପଦ୍ମ ଯେ ରୁଦ୍ରାକ୍ଷ, ବେଦୀର ଚାରି ପାରୁସେ ରୋପିଲେ ପରୀକ୍ଷ। ସେ ବାଲୁକା ବେଦୀ ପରେ ପାରିକୁଶ ସଜା, ତହିଁ ପରେ ବିଜେ କଲେ ସୋମବଂଶ ରାଜା। ଗୋବିନ୍ଦ ଗୋପାଳ ହରେ ରାମ ବୋଲି ମୁଖେ, ଅନ୍ତର୍ଜଳେ ବିଜେ କଲେ ଉତ୍ତରାଭିମୁଖେ। ବଜାଇ ଶଙ୍ଖ ମହୁରୀ ମୃଦଙ୍ଗ କାହାଳି, ତାଳ କଂସାଳ ଟମକ ଦମରା ମତାଳି। ବିପ୍ରମାନେ ସାମବେଦ ଉଚ୍ଚାରନ୍ତି ମୁଖେ, ରାଜ୍ୟ ଜନେ ହାହାକାର କରୁଛନ୍ତି ଶୋକେ। କେହୁ ବୋଲେ ପଡ଼ିଯାଉ ଆମ୍ଭ ରାଜ୍ୟ ସୁଖ, କଅଁଳା ପୁଅ ପାଇଲା ଏଡ଼େ ବଡ଼ ଦୁଃଖ।
କେହି ବୋଇଲା ସରିଲା ଏବେ ଆମ୍ଭ ନାଟ, ସୋମବଂଶ ଏହିଠାରୁ ହେଲା ଅଣପାଟ। ଏହିପରି କୁହାକୁହି ହେଲେ ସର୍ବଜନ, ସକଳ ଦେଶେ ଶୁଭିଲା ଏହି କୁବଚନ। ଏଥୁ ଅନନ୍ତରେ ତହିଁ ସର୍ବ ଋଷିମାନେ ବାରତା ପାଇ ମିଳିଲେ ରାଜା ସନ୍ନିଧାନେ। କହିବାକୁ ସେ ଋଷିଙ୍କ ନାମ କାର ଶକ୍ୟ, ଶୁଣିବାକୁ ଯେ ବଲ୍ଲଭ ଏକକୁ ଆରେକ। କଶ୍ୟପ ବଢ଼ୁ ଆସୁରୀ ଜାବାଳି ଜନକ, ବଶିଷ୍ଠ ଯେ ବାମଦେବ କର୍ଣ୍ଣ ପଞ୍ଚଶିଖ। ପୁଲକ ପୌଲସ୍ତ୍ୟ ଆଉ ଅଙ୍ଗିରା ଭାର୍ଗବ, ଅଗସ୍ତି କପିଳ ମୁନି ସୁଦେବ ଗାର୍ଗବ। କହି ହବି ଚ୍ୟବନ ଯେ ବୈଶମ୍ପାୟନ, ମରୀଚି ଅତ୍ରି ପ୍ଲାବ ଯେ ପିପ୍ପଳାୟନ। ଭରଦ୍ୱାଜ ବିଶ୍ୱାମିତ୍ର ଦୁର୍ବାସା ନାରଦ, ମୁଦ୍ଗର ଗୌତମ ମୁନି ଲୋମଶ ସାନନ୍ଦ। ପରାଶର କାତ୍ୟାୟନ ଋଷି ଶୃଙ୍ଗ ଶୁକ, ସନକ ଶୌନକ ଆଉ ସନତ କୌଶିକ। ଉଦ୍ଦାଳକ ସତ୍ୟାନନ୍ଦ ସ୍ୱତ ପୌରାଣିକ, ଆତ୍ରେୟ ଯେ ବିଭାଣ୍ଡକ ଉଶନା ବାଲ୍ମୀକ। ମାର୍କଣ୍ଡେୟ ସନାତନ ଅଷ୍ଟବକ୍ର ଋଷି, ରୋମାଞ୍ଚ ଯେ ଶରଭଙ୍ଗ ଯମଦଗ୍ନି ଆସି। ମିଳିଲେକ ଋଷିଗଣ ଅପାରୁ ଅପାର, ଧ୍ୟାନ ଯୋଗରେ ଜାଣିଲେ ପରୀକ୍ଷ ବିଚାର। ବ୍ରହ୍ମ ଋଷି ଦେବ ଋଷି ରାଜ ଋଷି ଯେତେ, ସମସ୍ତେ ମିଳିଲେ ଆସି ପରୀକ୍ଷ ଅଗ୍ରତେ। ଋଷିମାନଙ୍କୁ ଦେଖିଣ ସୋମବଂଶ ରାଜା, ଜଣ ଜଣକେ ଆସନ ଦେଇ କଲେ ପୂଜା। ସହସ୍ର ବଖରା ଘର ନିର୍ମିତ ଯେ ପୁରେ, ଆସନ ପାଇଣ ଋଷି ବସିଲେ ତହିଁରେ। ସମସ୍ତ ଋଷିଙ୍କୁ ଚାହିଁ ପରୀକ୍ଷ ରାଜନ, କର ଯୋଡ଼ିଣ ପୁଛନ୍ତି ଶ୍ରୀକୃଷ୍ଣ ପୁରାଣ।
ଆହେ ଋଷି ମୁନିମାନେ, ଶୁଣ ମୋର ବୋଲ। ମୋର ପିଣ୍ଡ ଗତି ପଥେ ତୁମ୍ଭେ ବିଜେ କଲ। ସବୁ କାଳେ ତୁମ୍ଭେମାନେ ଥାଅ ପରହିତେ। ପ୍ରଳୟ କାଳକୁ ଆସି ନୌକା ହେଲେ ମୋତେ। କହ ଏବେ ଭବବାରି କି ରୂପେ ତରିବି? ଯାହା କର୍ଣ୍ଣରେ ଶୁଣିଲେ କୃତାର୍ଥ ହୋଇବି। କହିବା ହେଉ ସେ କଥା ଫେଡ଼ି କରି ମୋତେ। ପରୀକ୍ଷ ବଚନ ଶୁଣି ସର୍ବତାପବନ୍ତେ। ଏକ କୁଆରେ କହନ୍ତି ମୁଖ ଚାହାଁ ଚାହିଁ। ଶ୍ରୀ ମହାରାଜା ଛାମୁରେ କେ ପାରିବ କହି? କାହାକୁ କିସ ଆସଇ କାବ୍ୟ ଖଣ୍ଡେ ଖଣ୍ଡେ। କେହୁ ଅବା ପଢ଼ିଥିବ ବେଦ ତିନି କାଣ୍ଡେ। କେହି ଅବା ପଢ଼ିଥିବ ମନ୍ତ୍ର ଭାଗ ଯାକ। ଏ ମହାସଭାରେ କେହୁ ହେବ ପୌରାଣିକ। ଏ ରୂପେ ଋଷି ବିଚାର କଲେ ଜଣେ ଜଣେ। ବଶିଷ୍ଠ ବୋଲନ୍ତି ଶୁଣ ଆହେ କୁରୁରାଣେ। କେବଳ ଶ୍ରୀ ହରି ନାମ ସଂସାରକୁ ମୂଳ। ଆଉ ଯେତେ କଥା ମାନ ସବୁ ହିଁ ବିଫଳ। ପୁତ୍ର ଦାରା ଦାସ ଦାସୀ ଧନ ଘର ଦ୍ୱାର, ଲୋଭରେ ପଡ଼ିଣ ପ୍ରାଣୀ ବୋଲେ ମୋର ମୋର। ଧନ ଜନ ସମ୍ପଦ ସେ ଯେତେ ଅର୍ଜିଥାଏ, ଗଲାର ବେଳକୁ ଏଥୁ ନନିଏ ଚିହ୍ନାଏ। ମଞ୍ଚେ ଜନ୍ମ ହେଲା ମାତ୍ରେ ମୁଁ ସଦା ଲାଗଇ, ହରି ନାମ ନ ଧରିଣ ବ୍ୟର୍ଥେ ଦିନ ଯାଇ। ଏ ହରି ନାମ ମହିମା ଏମନ୍ତ ଅଟଇ, କୋଟି ଗୋଦାନ ଗ୍ରହଣ କାଳେ ଯେବେ ଦେଇ। ଅୟୁତ କଳପ ସ୍ନାନ ଗଙ୍ଗା ଜଳେ କଲେ, ମେରୁଗିରିର ସମାନ ସ୍ୱର୍ଣ୍ଣଦାନ ଦେଲେ। ବାର ବ୍ରତ ଗଙ୍ଗା ଗୟା ଆଦି ତୀର୍ଥ କରି, ତିଳାର୍ଧେ ନୁହେଁ ଗୋବିନ୍ଦ କୀର୍ତ୍ତନକୁ ସରି। ତୁ ଏବେ ଏହି ବଚନ ହେତୁ ରଖି ଘେନ, ଶୁକ ମୁନି ପାଦେ ସେବି ଶୁଣ ତୁ ପୁରାଣ।
ସେ ସର୍ବଶାସ୍ତ୍ରେ ବେତ୍ତା ବ୍ରହ୍ମ ଦେହୀ। ନିର୍ଗୁଣବନ୍ତ ପୁରୁଷ ନିର୍ମାୟା ନିମୋହି। ଲୋଭ ମୋହ କାମ କ୍ରୋଧ ମଦ ମତ୍ସରାଦି। ହିଂସା ଅପବାଦ ମାୟା ଆଦି ସର୍ବଛେଦୀ। ସେ କହିବେ ତୋର ମନ ଜାଣି ବିଷ୍ଣୁ ଲୀଳା। ଭୋ ରାଜନ ଏ କଥାରେ ନ କର ତୁ ହେଳା। ବିଷ୍ଣୁର ମହିମା ଅଛି ଅନେକ ପ୍ରକାର। ଶ୍ରୀ ନୃସିଂହ ପୁରାଣକୁ କେବଳ ପ୍ରଚାର। ଏହି ପୁରାଣେ ବିଷ୍ଣୁର ସବୁ ଲୀଳା ଅଛି। ହରି ରାମ କୃଷ୍ଣଙ୍କର ଯା ପାରିବୁ ପୁଛି। ହରି ବୋଲିବା ନାମଟି ନୃସିଂହ ପ୍ରବର୍ତ୍ତେ। ସେହି ନୃସିଂହଟି ରାମ ଅବତାର ମର୍ତ୍ତେ। ସେହି ରାମଟି ଲେଉଟି କୃଷ୍ଣ ହେଲେ ଜାଣ। ବ୍ରହ୍ମ ତାରକା ସମ୍ବାଦ ପ୍ରତ୍ୟକ୍ଷେ ତୁ ଶୁଣ। ଶୁକ ମୁନି ଏକା ତୋତେ ପାରିବେ ଯେ କହି। ସବୁ ପୁରାଣ ତାହାଙ୍କୁ ବ୍ୟାସ ଛନ୍ତି କହି। ବଶିଷ୍ଠ କହିଲେ ଯହୁଁ ଏ ସନକ ବାକ୍ୟ। ବେନି କର ଯୋଡ଼ି ପୁଣି ପୁଛନ୍ତି ପରୀକ୍ଷ। ଆହେ ମୁନିବର, ମୋତେ ଲାଗିଲା ସଂଶୟ। ସମସ୍ତ ଋଷି ମୋତେ ତ ଦିଶେ ବ୍ରହ୍ମମୟ। ଜଣ ଜଣକେ ଚିନ୍ତିଲେ ସୃଷ୍ଟି କରିପାର। ଶୁକକୁ କାହିଁକି ଏତେ ଟେକି ଲସଭାର? ସେ ଶୁକଦେବ ଅଟନ୍ତି କାହାର ତନୟ? କେଉଁ ସକାଶୁ ହୋଇଲେ ସେହି ବ୍ରହ୍ମମୟ? ଫିଟାଇଣ କହ ମୋତେ ଏଥିର ସନ୍ଦେଶ। ରାଜାର ବାକ୍ୟେ କହନ୍ତି ବଶିଷ୍ଠ ତାପସ। ବୋଇଲେ କହିବା ଶୁଣ ଆହେ ଦଣ୍ଡଧାରୀ। ପୂର୍ବେ ପିତାଏ ରସିଲେ ଉର୍ବଶୀ ସୁନ୍ଦରୀ। ତହିଁରୁ ପୁଣି ଆମ୍ଭେଟି ହୋଇଲେ ଉତ୍ପତ୍ତି। ଆମ୍ଭର ମନହାରିଣୀ ହେଲେ ଅରୁନ୍ଧତୀ। ତାହାଙ୍କ ଗର୍ଭୁ ଜନ୍ମିଲେ ଶକ୍ତି ମହାମୁନି। ସେହି ତ ପୁଣି କାଳେ କରମି କେଲୁଣି। ତହୁଁ ପରାଶର ଋଷି ହେଲେ ଉତ୍ପତ୍ତି। ସେହି ପୁଣି ସମୟେ କରମି କୈବର୍ତ୍ତୀ। ସେ କୈବର୍ତ୍ତୀ ଉଦରୁ ବେଦ ବ୍ୟାସ ଜନ୍ମି।
ବେଦବ୍ୟାସଙ୍କର ପୁତ୍ର ଶୁକ ମହାମୁନି। ଏ ଶୁକ ମୁନି ଲେଖାରେ ଆମ୍ଭ ପଣନାତି। ନିର୍ମାୟାବନ୍ତ ପୁରୁଷେ ବିଷ୍ଣୁ ରେ ଭକତି। ତାହାଙ୍କ ଜନ୍ମ କହିବା ଶୁଣ ରାୟ ଏବେ। ବ୍ରହ୍ମା ନାରଦ ସମ୍ବାଦ ଜାଣୁ କିଛି ଆମ୍ଭେ। ସତ୍ୟବନ୍ତ ସବୁଠାରେ ଯଶ ବନ୍ତିପୁରେ। ନୃସିଂହ ଗ୍ରନ୍ଥ ବ୍ରହ୍ମାଙ୍କୁ ନାରଦେ ପଚାରେ। ବ୍ରହ୍ମା ସେ ପୁରାଣ ଯାକ ଅର୍ଥ କରୁଥିଲେ। ତହିଁ ଶୁକ ଜନ୍ମ ଆମ୍ଭେ ଶୁଣି ଅଛୁ ଭଲେ। ଏହା ଶୁଣି ପରୀକ୍ଷିତ ମୁନି ପାଦ ଧରି ବୋଇଲେ, ସେ କଥା ମୋତେ କହନ୍ତୁ ବିଚାରି। ପୀତାମ୍ବର ଦାସ ବୋଲେ, ଶୁଣ ଏ ପୁରାଣ। ମୋହର ଶରଣ ଏକା ଶ୍ରୀରଙ୍ଗା ଚରଣ।